ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ଓଡ଼ିଶାରେ ଆଶ୍ରୟ ଗୃହ ନାଁରେ ଚାଲିଛି ଧର୍ମାନ୍ତରୀକରଣ। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନସିପିସିଆରଙ୍କ ରିପୋର୍ଟରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳ ସେଲ୍ଟର ହୋମ୍ କେଳେଙ୍କାରୀ ପଦାକୁ ଆସିବା ପରେ 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ ଯାଞ୍ଚ କରିଥିଲେ ଏନସିପିସିଆରର 9ଟି ଟିମ୍। ଯାଞ୍ଚ ବେଳେ କେତେକ ସେଲ୍ଟର ହୋମ୍ରୁ ବାଇବେଲ ମିଳିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 28ଟି ଆଶ୍ରୟ ଗୃହରେ ସର୍ବନିମ୍ନ ନିର୍ଦ୍ଦେଶାବଳୀ ପାଳନ କରାଯାଉନଥିବା ବେଳେ 21ଟି ଗୃହରେ ସିସିଟିଭି କ୍ୟାମେରା ନାହିଁ। ସବୁଠୁ ଚିନ୍ତାର କାରଣ ହେଉଛି ସେଲ୍ଟର ହୋମ୍ରୁ ନିଖୋଜ ପିଲାଙ୍କ ସମ୍ପର୍କରେ କୌଣସି ଖୋଜଖବର ରଖା ନଯିବା। 17ଟିରେ ଗ୍ୟାସ୍ ସଂଯୋଗ ନଥିବା ବେଳେ 20ଟି ଆଶ୍ରୟ ଗୃହରେ ପ୍ରାଥମିକ ଚିକିତ୍ସା ବାକ୍ସ ଏବଂ 22ଟିରେ ଅଭିଯୋଗ ବାକ୍ସ ମଧ୍ୟ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ 7 ପୃଷ୍ଠାର ରିପୋର୍ଟ ଦେଇଛି ଏନସିପିସିଆର ଟିମ୍। 5ଟି ସେଲ୍ଟର ହୋମ୍କୁ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଥିବାବେଳେ 2ଟି ସେଲ୍ଟର ହୋମ୍ରୁ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଏବଂ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ପ୍ରଥମେ ଲିପିକା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଏନସିପିସିଆର ଟିମ୍ର ରିପୋର୍ଟ ଆସିଛି, 50ଟି ଆଶ୍ରୟ ଗୃହର ଯାଞ୍ଚ କରିଥିଲେ ଏବଂ ତାପରେ ରିପୋର୍ଟ ଦେଇଛନ୍ତି, ରିପୋର୍ଟରେ କ'ଣ ଉଲ୍ଲେଖ ଅଛି?
ମୁଁ ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ରାଜ୍ୟରେ ଦେଖିବାକୁ ମିଳିଥିଲା ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ର କେଳେଙ୍କାରୀ ପରେ ଦେଖିବାକୁ ମିଳିଥିଲା, ତାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଟିମ୍ ପଠାଯାଇଥିଲା। 9ଟି ଟିମ୍ ଯାଇଥିଲେ ରାଜ୍ୟର 19ଟି ଜିଲ୍ଲାକୁ। 19ଟି ଜିଲ୍ଲାକୁ ଯାଇଥିଲେ ଡିସେମ୍ବର 12ରୁ 18 ତାରିଖ ଏବଂ ଓଡ଼ିଶା ଗସ୍ତ ପରେ ନୂଆଦିଲ୍ଲୀ ଫେରିବା ପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପୋଲିସ ଡିଜିଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ବିସ୍ତୃତ ରିପୋର୍ଟ, ଯେଉଁ ରିପୋର୍ଟରେ ଉଲ୍ଲେଖ ରହିଛି ଯେଉଁଭଳି ଭାବେ ଓଡ଼ିଶାରେ ସେଲ୍ଟର ହୋମ୍ ଗୁଡ଼ିକରେ ଅବ୍ୟବସ୍ଥା ଥିଲା, ତାକୁ ନେଇ ସେମାନେ ଅଭିଯୋଗ କରିଛନ୍ତି। କହିଛନ୍ତି କି ଯେ ସେଠାରେ ପିଲାଙ୍କ ପାଇଁ ସର୍ବନିମ୍ନ ସୁବିଧା ଉପଯୋଗ ନାହିଁ ଏବଂ ଅବ୍ୟବସ୍ଥା ଘେରରେ ସେମାନେ ରହିଛନ୍ତି। ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସେଲ୍ଟର ହୋମ୍ ଗୁଡ଼ିକରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତାକୁ ନେଇ ପୋଲିସ ଆହୁରି ତଦନ୍ତ କରିବାକୁ ସେମାନେ ପୋଲିସକୁ କହିଛନ୍ତି। ଏବଂ ସେଇଭଳି ଦ୍ୱିତୀୟତଃ କହିବାକୁ ଗଲେ ଯେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏବଂ ଏକ ସ୍ୱତନ୍ତ୍ର ଧର୍ମ ଗ୍ରନ୍ଥକୁ ସେଠାରେ ନେଇ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିଲା ଏବଂ ତାଙ୍କୁ ପ୍ରବର୍ତ୍ତାଉ ଯାଉଥିଲା କି କ'ଣ, ତା ନେଇ ଅଧିକ ଇନଭେଷ୍ଟିଗେସନ ତଦନ୍ତ କରିବା ପାଇଁ ସେମାନେ ପୋଲିସକୁ ଏବଂ ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ଦେଇଛନ୍ତି ଏବଂ ଅଧିକ ତଦନ୍ତ କରିବା ପାଇଁ କହିଛନ୍ତି। ସେଇଭଳି ଦେଖିବାକୁ ଗଲେ ଶକ୍ତି, ଯେଉଁଭଳି ଭାବେ ଏ ରିପୋର୍ଟ ସାମ୍ନାକୁ ଆସିଛି, ସେମାନେ 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍କୁ ଗସ୍ତ କରିଥିଲେ, ଯେଉଁଥିରେ କି 21ଟି ସେଲ୍ଟର ହୋମ୍ର କ୍ୟାମେରା ସୁବିଧା ନଥିବା ବେଳେ କେବଳ 13ଟିରେ ସାଧା ଯେଉଁ ଷ୍ଟାଫ୍ ରହିଛନ୍ତି, ସେ ଷ୍ଟାଫଙ୍କର ପୋଲିସ ଭେରିଫିକେସନ କରାଯାଇନି। 14ଟି ସେଲ୍ଟର ହୋମ୍ରେ ତାଙ୍କ ବିରୋଧରେ ଏଫଆଇଆର ଦାୟର କରାଯାଇଛି। ସେଇଭଳି ଭାବେ କହିବାକୁ ଗଲେ ଆଉ ରହିଛି 5ଟି ସେଲ୍ଟର ହୋମ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏନସିପିସିଆର ତରଫରୁ। ଆଉ 2ଟି ସେଲ୍ଟର ହୋମ୍ର ଯେଉଁ ରହୁଛନ୍ତି ଛାତ୍ରଛାତ୍ରୀମାନେ, ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବେ ରାଜ୍ୟରେ ସରକାର ଗୋଟେ ପକ୍ଷରୁ ଓଡ଼ିଶାର ଗୋଲାପୀ ଚିତ୍ର ଦେଖାଉଥିବା ବେଳେ ରାଜ୍ୟରେ ଯେଉଁଭଳି ଭାବେ ସେଲ୍ଟର ହୋମ୍ ଗୁଡ଼ିକରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାହାକୁ ନେଇ ସରକାର ଆଗାମୀ ଦିନରେ ନିଶ୍ଚିତ ଭାବେ ହରଡ଼ଘଣାରେ ପଡ଼ିପାରନ୍ତି। ଏହା ପାଇଁ ଯଦି ସେମାନେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଏହା ରାଜ୍ୟ ସରକାରଙ୍କ ପାଇଁ ଆଗକୁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଶକ୍ତି।
ଚ୍ୟାଲେଞ୍ଜ ସୃଷ୍ଟି କରିବ, ବହୁତ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ରୂପେ ଏକ ବଡ଼ ଖୁଲାସା ହୋଇଛି ଏନସିପିସିଆର ଟିମ୍ର ରିପୋର୍ଟରେ। 50ଟି ସେଲ୍ଟର ହୋମ୍ର ଯାଞ୍ଚ କରିଥିଲେ ଏବଂ ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ ଚାଲିଥିବା କଥା କୁହାଯାଉଛି ଏବଂ 28ଟି ସେଲ୍ଟର ହୋମ୍ରେ କୌଣସି ମୌଳିକ ସୁବିଧା ନଥିବା କଥା କୁହାଯାଉଛି, ଗ୍ୟାସ୍ ନଥିଲା ଏବଂ ସେଠି ଫାଷ୍ଟ ଏଡ୍ ବକ୍ସ ରଖାଯାଉନଥିଲା, ଅଭିଯୋଗ ବାକ୍ସ ରଖାଯାଉନଥିଲା, ଯେଉଁ ପିଲାମାନେ ନିଖୋଜ ହେଉଥିଲେ ସେମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ରଖାଯାଉନଥିଲା। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ମହେଶ ପ୍ରସାଦ, ଯେଉଁଭଳି ଭାବରେ ଏ ସାଂଘାତିକ ଖୁଲାସା ଆସିଛି ଏନସିପିସିଆର ଟିମ୍ର ରିପୋର୍ଟରେ, ତ କ'ଣ ଲାଗୁଛି ଏହାର ପ୍ରଭାବ ରାଜ୍ୟରେ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ଚାଲିଛି କିଭଳି ଭାବରେ ପଡ଼ିବ, ଏହାର କ'ଣ ପ୍ରଭାବ ଦେଖୁଛନ୍ତି ଆପଣ ପଡ଼ିପାରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ କହିପାରିବା ଯେ ଏନସିପିସିଆର ଯେଉଁ ରିପୋର୍ଟ ଆସିଛି ତାହା ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି ତାର ଅବ୍ୟବସ୍ଥା ସମ୍ପର୍କରେ ସ୍ପଷ୍ଟ ଚିତ୍ର ହିଁ ଦେଉଛି। ଏବଂ ଯେତେବେଳେ ଢେଙ୍କାନାଳ ବେଲଟିକ୍ରିରୁ ଏ ଘଟଣା ପ୍ରଥମେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେତେବେଳେ ରାଜନୈତିକ ଏବଂ ସାମାଜିକ ସ୍ତରରେ ଏହାକୁ ନେଇକି ଗୋଟେ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତୁମ୍ବି ତୋଫାନ ହୋଇଥିଲା। ଏହାକୁ ନେଇକି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏ ଘଟଣାର ପ୍ରତ୍ୟକ୍ଷ ହସ୍ତକ୍ଷେପ କରିଥିଲେ ଏବଂ କେନ୍ଦ୍ର ସରକାର କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରାଳୟ ତରଫରୁ କେନ୍ଦ୍ର ଶିଶୁ ସୁରକ୍ଷା ଅଧିକାର ଯେଉଁ ଆୟୋଗ ରହିଥିଲେ, ସିଏ ତାଙ୍କୁ ଗୋଟେ ଟିମ୍ ଆସିଥିଲେ ଏବଂ ସେମାନେ 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ ବୁଲି ଦେଖିଥିଲେ ଏବଂ ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ହସ୍ତଗତ ହେଇଛି। ଏବଂ ରିପୋର୍ଟରେ ଯାହା ରହିଛି, ରିପୋର୍ଟକୁ ଟିକ୍ ନିକ୍ କରିକି ଆମେ ଯିବା, ରିପୋର୍ଟରେ କ'ଣ ରହିଛି, ସେମାନେ ରାଜ୍ୟରେ କେଉଁଭଳି ଭାବରେ ଅବ୍ୟବସ୍ଥା ଘେରରେ ରହିଛନ୍ତି ଯେଉଁ ଆଶ୍ରୟ ଗୃହ ଗୁଡ଼ିକ, ସେ ସମ୍ପର୍କରେ ଦେଖିବା। ଏଠି ସ୍ପଷ୍ଟ ଭାବରେ ଏଠି କୁହାଯାଉଛି ଯେ another observable fact come to the notice conducting inspection was that children, irrespective of their religious background, were taught religious text like Bible in some of the homes. ଅର୍ଥାତ୍ ସେମାନେ ସବୁ ଧର୍ମର, ସବୁ ସମ୍ପ୍ରଦାୟର ପିଲା ରହୁଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଧର୍ମ ସମ୍ବନ୍ଧୀୟ ପୁସ୍ତକ ପଢ଼ିବାକୁ ତାଙ୍କୁ କୁହାଯାଉଥିଲା। ଏବଂ ରିପୋର୍ଟର ଯଦି ଆଉ ଏକ 7 ପୃଷ୍ଠା ସମ୍ପର୍କିତ ଯେଉଁ ରିପୋର୍ଟ ରହିଛି, ଯଦି ରିପୋର୍ଟକୁ ଟିକ୍ ନିକ୍ କରିକି ଶକ୍ତିଶାଳୀ ଅନୁଧ୍ୟାନ କରାଯିବ, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅବ୍ୟବସ୍ଥା ଘେର ଭିତରେ ହିଁ ଏ ଗୃହ ଗୁଡ଼ିକ, ସେଲ୍ଟର ହୋମ୍ ଗୁଡ଼ିକ ଚାଲୁଥିଲା। ଏବଂ ଅନ୍ୟ ପଏଣ୍ଟକୁ ଯଦି ଆମେ ଆସିବା, ତାହେଲେ 5ଟି ସେଲ୍ଟର ହୋମ୍କୁ ବନ୍ଦ କରିବା ପାଇଁ କି ରେକମେଣ୍ଡ କରୁଛନ୍ତି କମିଶନ ଏବଂ ଏଇଥିପାଇଁ କି ଯେ ସେଠି ଧର୍ମାନ୍ତରୀକରଣ କଥା କୁହାଯାଉଛି। ତାପରେ ଯେଉଁଭଳି ଭାବରେ ସେମାନେ ରେଜିଷ୍ଟ୍ରେସନ କରିବା କଥା କରିନାହାନ୍ତି ଏବଂ CWCର ଅନୁମତି ମଧ୍ୟ ନେଇନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ 21ଟି ହୋମ୍ ରହିଛି ଯେଉଁଥିରେ ଖରାପ ମାନର, କୌଣସି ପ୍ରକାର ସିକ୍ୟୁରିଟି ନାହାନ୍ତି। ଏବଂ ଆହୁରି ମଧ୍ୟ ଏଠି ରହିଛି ଯେ ଯେଉଁଥିରେ ଛାତ୍ରୀମାନେ ରହୁଛନ୍ତି, ଝିଅ ପିଲା ରହୁଛନ୍ତି, କିନ୍ତୁ କୌଣସି ପ୍ରକାର ମହିଳାଙ୍କର ଷ୍ଟାଫ୍ ନାହାନ୍ତି। ଏଭଳି ଭାବରେ ତମାମ ଯଦି ଦେଖିବା, ରିପୋର୍ଟକୁ ତନ ତନ କରିକି ଅନୁଧ୍ୟାନ କରାଯାଏ, ତମାମ ଅବ୍ୟବସ୍ଥା ପରେ ହିଁ ଅବ୍ୟବସ୍ଥା ଆସୁଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ଶକ୍ତିଶାଳୀ ଯେ ଯେଉଁଭଳି ଭାବରେ ସେଲ୍ଟର ହୋମ୍କୁ ନେଇକି ଗୋଟେ ପ୍ରକାର ରାଜନୈତିକ ନୁହନ୍ତି ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ, ରାଜ୍ୟର ସାମାଜିକ କ୍ଷେତ୍ରରେ ମଧ୍ୟ ଏହାକୁ ନେଇକି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ରାଜ୍ୟର ରାଜନୀତିରେ ଗୋଟେ ପ୍ରକାର ଚମକ ସୃଷ୍ଟି କରିଥିଲା, ଗୋଟେ ହଲଚଲ ସୃଷ୍ଟି କରିଥିଲା। ଏବଂ ତାକୁ ନେଇକି ଏଇ NCPCR ରିପୋର୍ଟଟି ଆସିବା ପରେ ଏବେ କେଉଁଭଳି କେଉଁ ଅବ୍ୟବସ୍ଥା ଘେରରେ କିଭଳି ଭାବରେ ଚାଲିଛି, ତାର ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି।
ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିସାରିଛି ଯେ ରାଜ୍ୟରେ ସେଲ୍ଟର ହୋମ୍ ଗୁଡ଼ିକ କିଭଳି ଭାବରେ ଚାଲିଛି। ମାତ୍ର 50ଟି, 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ର ଇଏ ହେଉଛି ଚିତ୍ର, ଯାହା NCPCR ଟିମ୍ର ଯାଞ୍ଚରେ ସାମ୍ନାକୁ ଆସିଛି। ବାକି ଜିଲ୍ଲାର ଏବଂ ଆହୁରି ଅନେକ ଶତାଧିକ ସେଲ୍ଟର ହୋମ୍ ଏହିଭଳି ଭାବରେ କାର୍ଯ୍ୟ କରୁଛି, ଖାସ କରି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ। ଏବଂ ଯେଉଁଭଳି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏଠି ସାମ୍ନାକୁ ଆସିଛି ଲିପିକା, ଧର୍ମାନ୍ତରୀକରଣ କଥା କୁହାଯାଉଛି, ଅର୍ଥାତ୍ ଏ ଯୋଉ ଧର୍ମାନ୍ତରୀକରଣ କଥା NCPCR ରିପୋର୍ଟରେ ସାମ୍ନାକୁ ଆସିବା ପରେ ଏକୁ ନେଇକି ନା କେବଳ ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଏହା ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ହୋଇପାରେ, ଯେହେତୁ ନିର୍ବାଚନ ଆସୁଛି ଆଗକୁ।
ନିଶ୍ଚୟ ଭାବେ ଶକ୍ତି, ଯେହେତୁ ପ୍ରସଙ୍ଗ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ, କାରଣ ଏହା ନିଶ୍ଚୟ ଭାବେ ଏହାକୁ ଆଗକୁ ଆଗାମୀ ଦିନରେ ବଡ଼ ରାଜନୈତିକ କାରଣ ମଧ୍ୟ ହୋଇପାରେ। କାରଣ ଯେଉଁଭଳି ଭାବେ ଧର୍ମାନ୍ତରୀକରଣ ପ୍ରସଙ୍ଗ ଉଠାଯାଇଛି, ଏଥିରେ ଯେଉଁଭଳି ଭାବେ ଏକ ନିର୍ଦ୍ଦିଷ୍ଟ ଧର୍ମ ଗ୍ରନ୍ଥ ସେଇ ଅଧିକାଂଶ ସେଲ୍ଟର ହୋମ୍ ଗୁଡ଼ିକରେ ମିଳିଛି, ତାହା ଏକ ଧର୍ମାନ୍ତରୀକରଣକୁ ହିଁ ଦର୍ଶାଉଛି। ଯେଉଁଭଳି ଭାବେ ସେଥିପାଇଁ ଏହାର ତଦନ୍ତ ଅଧିକ କରିବା ପାଇଁ ରାଜ୍ୟ ସରକାର ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ସୁପାରିଶ କରାଯାଇଛି କମିଶନ ପକ୍ଷରୁ। ଏଇ ଯେଉଁ ଅବ୍ୟବସ୍ଥା ଚାଲିଛି ସେଲ୍ଟର ହୋମ୍ ଗୁଡ଼ିକରେ ଏବଂ ଧର୍ମାନ୍ତରୀକରଣ ପ୍ରସଙ୍ଗ ଉଠିଛି, ତାକୁ ନେଇ ସେମାନେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଅଧିକ ଗୁରୁତର ସହ ନିଅନ୍ତୁ ଏଇ ଘଟଣାକୁ। ଏବଂ ଯେଉଁଭଳି ଭାବେ ଏହି ପ୍ରସଙ୍ଗ ଆଜି ଉଠିଲା କି ଧର୍ମାନ୍ତରୀକରଣ ଚାଲିଛି, ଏହାକୁ ନେଇ ନିଶ୍ଚୟ ଭାବେ ରାଜନୈତିକ କରାଯାଇପାରେ। ଏବଂ ଯେଉଁଭଳି ଭାବେ
ରାଜନୀତି ପ୍ରସଙ୍ଗ ହେବ ଏ NCPCR report. Mahesh, ଶେଷ କଥା ହେଉଛି ଯେ ଯେଉଁଭଳି ଭାବରେ ଏ ପ୍ରସଙ୍ଗ ବେଲଟିକ୍ରି ଘଟଣା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯାଇଥିଲା ଯେ କିଭଳି ଭାବରେ ବେଲଟିକ୍ରି ଘଟଣାରେ ଶିଶୁ ନିର୍ଯାତନା ଚାଲିଛି, ଯୌନ ନିର୍ଯାତନା ଦିଆଯାଉଛି ପିଲାମାନଙ୍କୁ, ତ ଏ ଘଟଣା ସାମ୍ନାକୁ ଆସିବା ପରେ ଶେଷ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଏଟା ରାଜ୍ୟ ସରକାରଙ୍କ ପାଇଁ କେତେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ NCPCR report. ସଂକ୍ଷେପରେ।
ନିଶ୍ଚିତ ଭାବରେ NCPCR report ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଏଇଥିପାଇଁ ଯେ ଯେଉଁ ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ଯେଉଁମାନେ ରହିଛନ୍ତି, ସବୁବେଳେ ମହିଳା ଶିଶୁକୁ ରାଜ୍ୟ ସରକାର ତାଙ୍କ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏବଂ ଗତକାଲି ମଧ୍ୟ ଯଦି ଦେଖିବେ ଯେ ରାଜ୍ୟପାଳ ବିଧାନସଭାରେ ଯେଉଁ ତାଙ୍କର ଅଭିଭାଷଣ ରଖିଥିଲେ, ସେଠୁ ସର୍ବାଧିକ ପ୍ରାୟୋରିଟି ଯଦି ଦେଖିବା ପଏଣ୍ଟ ମହିଳା ଶିଶୁଙ୍କ କଥା କୁହାଯାଉଛି। କିନ୍ତୁ ଏଇ ଯେଉଁ ଆଶ୍ରୟ ଗୃହ ବା ସେଲ୍ଟର ହୋମ୍ରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି ବା ଯେଉଁଭଳି ଭାବରେ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ସେଲ୍ଟର ହୋମ୍ ଗୁଡ଼ିକ ଚାଲୁଛି ଏବଂ NCPCR ଏଇ ଯେଉଁ ସଦ୍ୟତମ ରିପୋର୍ଟଟି ଆସିଛି, ତାହା ହିଁ ବୟାନ କରୁଛି ଯେ କେତେ ଖାମଖିଆଲି ବା କେତେ ଅବ୍ୟବସ୍ଥା ଘେରରେ ଚାଲିଛି। ଏବଂ ନିଶ୍ଚିତ ଭାବରେ ମହିଳା ଶିଶୁ ବିକାଶ ବିଭାଗ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ରାଜ୍ୟ ସରକାରଙ୍କ ପାଇଁ।
ଚ୍ୟାଲେଞ୍ଜ ସୃଷ୍ଟି କରିବ, ଅଡୁଆ ମଧ୍ୟ ସୃଷ୍ଟି କରିବ ରାଜ୍ୟ ସରକାରଙ୍କ ପାଇଁ, ମହିଳା ଶିଶୁ ବିକାଶ ବିଭାଗ ପାଇଁ। ବହୁତ ବହୁତ ଧନ୍ୟବାଦ ମହେଶ ଏବଂ ଲିପିକା ଏ ପ୍ରସଙ୍ଗରେ ସୂଚନା ପାଇଁ। ଦିଲ୍ଲୀରୁ ଆମ ପ୍ରତିନିଧି ଲିପିକା ମହନ୍ତ ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି NCPCR ରିପୋର୍ଟରେ, ଧର୍ମାନ୍ତରୀକରଣ ଚାଲିଥିଲା ଶିଶୁ ଆଶ୍ରୟ ଗୃହଗୁଡ଼ିକରେ ଏବଂ जो ସର୍ବନିମ୍ନ ସୁବିଧା ସେମାନଙ୍କୁ ଦିଆଯିବା କଥା ପିଲାମାନଙ୍କୁ, ସେ ପିଲାମାନଙ୍କ ପାଖରେ ପହଞ୍ଚୁନଥିଲା। ଏ ମାତ୍ର 19ଟି ଜିଲ୍ଲାର 50ଟି ଆଶ୍ରୟ ଗୃହର କଥା, ବାକି ଆଶ୍ରୟ ଗୃହରେ କ'ଣ ଚାଲିଥିବା ଏଥିରୁ ଅନୁମାନ କରାଯାଇପାରେ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିବା ଭଳି ଇଏ ପୁରା ଘଟଣା ସାମ୍ନାକୁ ଆସିଛି। ତ ୟାର କ'ଣ ଜବାବ ରଖିବେ ରାଜ୍ୟ ସରକାର? ଏନସିପିସିଆର ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ରକୁ ମଧ୍ୟ ଏ ପ୍ରସଙ୍ଗରେ ନୋଟିସ୍ କରିଛି। ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ। ଚିଟଫଣ୍ଡକୁ ପ୍ରସଙ୍ଗ କରି ହଲ୍ଲାବୋଲ କରିଛି ବିଜେପି। ବିଜେପିର ଅଭିଯୋଗ, ଚିଟଫଣ୍ଡ ଜମାକାରୀଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ଦଳ ସିଧାସଳଖ ଟାର୍ଗେଟ କରିଛି ମୁଖ୍ୟମନ୍ତ୍ରୀଙ୍କୁ। ସିସୋର ନବୀନ ନିବାସ କର୍ମଚାରୀ ସରୋଜ ସାହୁଙ୍କୁ ଜେରା ପ୍ରସଙ୍ଗ ଉଠାଇଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ସିବିଆଇ ତଦନ୍ତ ପାଇଁ ଡାକିଥିବା ନେଇ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ରଖିବା ସହ ଏହାକୁ ଖଣ୍ଡନ କରିଛନ୍ତି। କଂଗ୍ରେସର ଅଭିଯୋଗ, ଶାସକ ଦଳକୁ ଘାରିଛି ସିବିଆଇ ଭୂତ ଭୟ।
ଆପଣ ସ୍ପଷ୍ଟ କରନ୍ତୁ, ଯେଉଁ ଗଣମାଧ୍ୟମରେ ବାହାରିଛି କି ଆପଣଙ୍କୁ ସିବିଆଇ ପ୍ରଶ୍ନ କରିଥିଲା ଚିଟଫଣ୍ଡ ଏଥିରେ ଆପଣଙ୍କୁ ତଦନ୍ତ ପାଇଁ ଡାକିଥିଲା, ଏଇଟା ସତ୍ୟ କି? ଦ୍ୱିତୀୟ, ସରୋଜ ସାହୁ ନବୀନ ନିବାସରେ ଯିଏ କାମ କରନ୍ତି, ତାଙ୍କୁ ସିବିଆଇ ତଦନ୍ତ जो କରିଛି, ସେଥିରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ?
केबी सिंह जो एलिगेशन क्या है कि सर आपको सीबीआई ने बुलाया है, कैसे एलिगेशन क्या है सर?
Absolute nonsense.
Chit fund ମାମଲାରେ ନବୀନ ବାବୁ ସିବିଆଇ ଦ୍ୱାରା ଜେରା ହେଇଛନ୍ତି କି ନା, ଏ ପ୍ରସଙ୍ଗରେ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ତାହା ଅଶାଳୀନ ଏବଂ ଅସୌଜନ୍ୟତା।
ଯେହେତୁ ବର୍ତ୍ତମାନ ଦୁଇଟା ପ୍ରେଜେଣ୍ଟ ଏମଏଲଏ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ପଠେଇଛି, ସେ ଭୟରେ ନବୀନ ବାବୁ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀ।
ସାଧାରଣ ଲୋକ ଚାହିଁଛନ୍ତି ଯେ ଗୃହରେ ଆଲୋଚନା, ସବୁ ବିଷୟରେ ଆଲୋଚନା କରାଯାଉ, ସବୁ ବିଷୟରେ ଆଲୋଚନା କରି ସେ ଆଲୋଚନା ସାଧାରଣ ଲୋକଙ୍କ ପାଖକୁ ଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ବିରୋଧୀ ଦଳମାନେ ସେସବୁ ଚାହୁଁନାହାନ୍ତି।
ନବରଙ୍ଗପୁର ଉମରକୋଟ ବିକାଶ ସମାବେଶରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରକୁ କରିଛନ୍ତି ଟାର୍ଗେଟ, କହିଛନ୍ତି କେବିକେ ଜିଲ୍ଲାର ବିକାଶରେ ବାଧକ ସାଜୁଛନ୍ତି କେନ୍ଦ୍ର ସରକାର। କାଣ୍ଟଛାଣ୍ଟ କରିଛନ୍ତି ଅନୁଦାନ। ଏଥିସହ ଏସସି ଏସଟି ଛାତ୍ରବୃତ୍ତି ଦେବାରେ ମଧ୍ୟ କୁଣ୍ଠା ପ୍ରକାଶ କରୁଛି କେନ୍ଦ୍ର ସରକାର। ନବୀନ କହିଛନ୍ତି, ଏଠାରେ ରହୁଥିବା ବଙ୍ଗାଳୀଙ୍କର ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ। ସମାବେଶରେ କାଳିଆ ଯୋଜନାକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଉମରକୋଟ ସମାବେଶରେ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ବସୁନ୍ଧରା ଯୋଜନାରେ 10,097 କୋଟି ଟଙ୍କାର 4ଟି ମେଗା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ଏଥିସହ 2520 ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହ 3000 ନିର୍ମାଣ ଶ୍ରମିକଙ୍କୁ ଯନ୍ତ୍ରପାତି ପ୍ରଦାନ କରିଛନ୍ତି। 975 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରଦାନ ସହ 1511 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବାଣ୍ଟିଛନ୍ତି। ଆଉ 2400 ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି ବାସ ଉପଯୋଗୀ ପଟ୍ଟା। ଉମରକୋଟ ବ୍ଲକ ମିଶନ ଶକ୍ତି ସଂଘକୁ 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ନବୀନ।
ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଜନା କରିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ ଯେ ନବରଙ୍ଗପୁର ଜିଲ୍ଲା ପାଇଁ ପିଇବା ପାଣି ପାଇଁ, ପାନୀୟ ଜଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 997 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ବିଶେଷ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଜି ହେଇପାରିଛି ଆଦିବାସୀ ଭାଇମାନଙ୍କ ପାଇଁ।
ନବରଙ୍ଗପୁର ପରେ କୋରାପୁଟ ଜୟପୁରରେ ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବହୁ ପ୍ରତୀକ୍ଷିତ ତେଲେଙ୍ଗିରି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏହି ଅବସରରେ 125ଟି ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ ନବୀନ। ସହରାଞ୍ଚଳ ଭିତ୍ତିଭୂମି ପରିବାରକୁ ପଟ୍ଟା ବଣ୍ଟନ କରିବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ।
Telangari irrigation project inaugurate ହୋଇଗଲା। ଆପଣମାନେ ଖୁସି ତ? ଓ ଆଜି 2000 କୋଟି ଟଙ୍କା ର ସ୍କିମ୍ସ ଇନଗ୍ରେଟ ହୋଇଗଲା।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ବିମାନ ବନ୍ଦର ନିକଟ ପଡ଼ିଆରେ ରାଉରକେଲା ବାସିନ୍ଦାଙ୍କୁ ସମ୍ବୋଧିତ କରିବେ ରାହୁଲ। ସମାବେଶରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ରାଉରକେଲାବାସୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି।
ଯେଉଁ ପ୍ରକାର 2014 ଇଲେକ୍ସନରେ ମୋଦି ନିଷ୍ପତ୍ତି ଦେଇଥିଲେ ରାଉରକେଲାବାସୀକୁ କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ମଧ୍ୟ ଏୟାରପୋର୍ଟ କମର୍ସିଆଲ ଚାଲୁ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଇଲେକ୍ସନ ସରିଲାଣି, ଏବେ ଇଲେକ୍ସନ ଆସିଗଲାଣି। ସେଇ ଦିଗରେ ସେଇ ଜିନିଷକୁ ରାଉରକେଲାବାସୀକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି।
ଆଗକୁ ଅଛି, ଇଲେକ୍ସନ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଟା କିଛି ଯେଉଁ କଥା କହୁଛନ୍ତି, ଏଟା ହେଉଛି ବାସ୍ଫୋଟ କଥା। ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, 60 ବର୍ଷ ଭିତରେ କିଛି କଲେନି, ଦେଶ ପାଇଁ କିଛି କଲେ ନାହିଁ। ତେଣୁ ସିଏ କ'ଣ ତାଙ୍କ ହେଉଛି ଆସିକି ରାଉରକେଲାରେ କ'ଣ କରି ପକେଇବେ? ତାଙ୍କ ହେଉଛି ବିକାଶମୂଳକ ଧାରା କ'ଣ ପରିବର୍ତ୍ତନ କରିବେ, ସେଟା ସମସ୍ତଙ୍କୁ ଜଣା।
ଫେବୃଆରୀ 15ରେ ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଶାହ ସମ୍ବଲପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚାରିଟି ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହ ଆଲୋଚନା କରିବେ ବିଜେପି ସଭାପତି। ଢେଙ୍କାନାଳ, ବରଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରର ସଂଗଠକଙ୍କ ସହ କରିବେ ଆଲୋଚନା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ ଏବଂ ବୁଥ ପ୍ରଭାରୀ, ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ଏଭଳି 8000ରୁ ଉର୍ଦ୍ଧ୍ୱ ବୁଥ, ଯାହାକି ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭା, ବରଗଡ଼ ଲୋକସଭା ଏବଂ ସୁନ୍ଦରଗଡ଼ ଲୋକସଭାର ଅନ୍ତର୍ଗତରେ ଆସୁଛି। ଏଭଳି ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି।
ଆସନ୍ତାକାଲି ପାରାଦୀପ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରପିଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ପ୍ରକଳ୍ପ ପାଇଁ ପାଖାପାଖି 3700 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ 9494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଥିପାଇଁ ଉଭୟ ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ବେଶ ଉତ୍ସାହିତ ଥିବାବେଳେ ଏହାଦ୍ୱାରା ପାରାଦୀପ ବନ୍ଦରର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ଓ ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ଆତ୍ମନିଯୁକ୍ତି ପାଇପାରିବେ ବୋଲି ଆଶା ରଖିଛନ୍ତି। ତିନି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବନ୍ଦର ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛି। ତା ମଧ୍ୟରେ ଅଛି ଆମର ମଲ୍ଟିପର୍ପସ୍ ଗୋଟେ ବର୍ଥ, ଯେଉଁଥିରେ କଣ୍ଟେନର, ଚାଉଳ, ଚିନି, ସାର ଇତ୍ୟାଦି କ୍ଲିନ୍ କାର୍ଗୋ ସେଥିରେ ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରାଯିବ। ପାରାଦୀପ ବନ୍ଦର 3700 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ବ୍ୟବସ୍ଥା ରହିଛି।
पीपी प्रोजेक्ट का इनाग्रेशन है और एमईजी प्रोजेक्ट का ग्राउंड ब्रेकिंग होगा और एलपीजी टर्मिनल का ग्राउंड ब्रेकिंग है, उसके लिए ये लोग आ रहा है। देखिए, यहाँ जो इतना प्रोजेक्ट लग रहा है तो फ़ायदा तो यहीं के लिए है, जो भी है यहीं पे होगा, यहीं पे सब कुछ जनरेट होगा, आपके उद्योग के लिए काफ़ी फ़ायदा यहीं पे होगा।
ଆମର ପୁରା ପୋଲିସ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆମର ରୋଷ୍ଟ୍ରମ୍ ଆରେଞ୍ଜମେଣ୍ଟ ମିଟିଂ ପ୍ଲେସ୍ରେ ଯାହା ରହିବ, ପ୍ଲସ୍ ଆମର ହେଲିପ୍ୟାଡ଼ରେ ଆରେଞ୍ଜମେଣ୍ଟ ହେଇଛି।
ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। 22ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର।
ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗସ୍ତ ସମୟରେ ଆମିକସ୍ କ୍ୟୁରି ଗଜପତି ମହାରାଜ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପାରନ୍ତି ବୋଲି ଆଶା କରାଯାଉଛି। ତେବେ ପୂର୍ବରୁ ସେବାୟତ ନିଯୋଗ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀଙ୍କୁ ନେଇ ଲିଗାଲ ସେଲ୍ ଗଠନ କରାଯାଇଛି। ଆଉ ସେମାନେ ଶ୍ରୀମନ୍ଦିର ସତ୍ତ୍ୱଲିପି ସହ ମନ୍ଦିର ପରମ୍ପରା ଓ ନୀତିକାନ୍ତି ବିଷୟରେ ପୂର୍ଣ୍ଣ ଭାବେ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅବଗତ କରାଇବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ୍ କ୍ୟୁରି ପୁନଃ ମତାମତ ସଂଗ୍ରହ କରିବେ। ସେହିପରି ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସୁପ୍ରିମକୋର୍ଟ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ, ତାପରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗୋରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ। 24 ତାରିଖ ଆମେ ରିଟର୍ନ କରିବୁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମାଇକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର, ସରକାର, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ ଦେବେ ବୋଲି ମଧ୍ୟ ସେଇଥିରେ ନିର୍ଦ୍ଦେଶରେ ଲିଖିତ।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଶ୍ରୀମନ୍ଦିର ଉନ୍ନୟନ ପ୍ରଚାର ପ୍ରସାର ଉପରେ ମୁଖ୍ୟତଃ ହୋଇଛି ଆଲୋଚନା। ବିଶେଷ କରି ଶ୍ରୀମନ୍ଦିର ଭିତରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମର ନବୀକରଣ କରିବାକୁ ବୈଠକରେ ଆଲୋଚନା କରାଯାଇଛି। ସେପଟେ ଜଗନ୍ନାଥ ବଲ୍ଲଭରେ ନିର୍ମାଣାଧୀନ ବ୍ୟାଖ୍ୟାନ କେନ୍ଦ୍ର ଉପରେ ହୋଇଛି ସମୀକ୍ଷା। ବ୍ୟାଖ୍ୟାନ କେନ୍ଦ୍ରରେ ଶ୍ରୀଜଗନ୍ନାଥଙ୍କର ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତି ଜାଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିର ଭିତରେ ଜଗନ୍ନାଥ ବଲ୍ଲଭ ମଠ ଓ ଶ୍ରୀମନ୍ଦିର ବାହାର ବେଢ଼ାରେ ଥିବା ନୀଳାଦ୍ରି ମ୍ୟୁଜିୟମରେ ଏହି ସବୁକୁ ପ୍ରଦର୍ଶିତ କରାଯିବ। ଏଥିପାଇଁ ଗବେଷକମାନଙ୍କୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ଏଥିସହିତ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ଶାସ୍ତ୍ର, ପୁରାଣ, ଆଚାର୍ଯ୍ୟଙ୍କ ଆବିର୍ଭାବ ଓ ଭକ୍ତଙ୍କର ଇତିହାସ ବି ସ୍ଥାନ ପାଇବ। ଏସବୁକୁ ନେଇ 3D ଚଳଚ୍ଚିତ୍ର ପ୍ରଦର୍ଶିତ ହେବ ବୋଲି କହିଛନ୍ତି ଗବେଷକ। ଏହା ସହ ସେବାୟତଙ୍କର ପରମ୍ପରା, ସେବା, ପୂଜା ଓ ନୀତିକାନ୍ତିକୁ ପ୍ରଦର୍ଶିତ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ନାଲକୋ ଜିଏମ୍, ଟୁରିଜିମ୍ ଏମ୍ଡି, ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଭାଷ ପାଣି ଓ ସେବାୟତ ପ୍ରତିନିଧି ଉପସ୍ଥିତ ଥିଲେ।
ଆମର ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ନିର୍ମାଣ ହେଇ ଚାଲିଛି। ସେଟା ପ୍ରାୟ ଅଳ୍ପ ସମୟରେ ପୂର୍ଣ୍ଣାଙ୍ଗ ହେଇଯିବ, ଯେଉଁଥିରେ ଆମର ପର୍ଯ୍ୟଟକମାନେ, ଭକ୍ତମାନେ ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ମହାପ୍ରଭୁଙ୍କର ମହାନ ମହିମା ଏବଂ ସଂସ୍କୃତି ବିଷୟରେ କିଛି ଜାଣିପାରିବେ, ବୁଝିପାରିବେ।
To call all the stakeholders, କାରଣ ସେ କାମ କରିବା ପୂର୍ବରୁ ଯେମିତି କୌଣସି ପ୍ରକାର ଭୁଲ ଭଟକା ନ ରହେ। ଆମର ପ୍ରଫେସର ମାନେ ଆସନ୍ତି, ଗବେଷକମାନେ ଆସନ୍ତି, ତାଙ୍କର ଗୋଟେ ସବ୍ କମିଟି କରିଦିଆଯିବ। ସେ ଯେକୌଣସି କାମ କରିବେ, ସେ ଗବେଷକ ମାନେ ସେମାନେ ଭେଟିଂ କରିଦେବେ ଯେ ଏଇଟା ଠିକ୍, ଯାହା କିଛି କରିବା ପାଇଁ।
କେତେକ ବିଷୟ ଅଛି ଶାସ୍ତ୍ର ଅନୁସାରେ ଆଲୋଚନା କରାଯାଇପାରେ, ଯେମିତି ଆମର ସ୍କନ୍ଦ ପୁରାଣ। କିନ୍ତୁ ଠାକୁରଙ୍କର ରୀତିନୀତି ପରମ୍ପରା ଭିତରେ ଏଭଳି କେତେକ ବିଷୟ ଅଛି ଯାହାକି ଶାସ୍ତ୍ରରେ ଉଲ୍ଲେଖ ନାହିଁ, କିନ୍ତୁ ପରମ୍ପରାରେ ଚାଲିଛି। ଏସବୁ କଥାକୁ ଦୃଷ୍ଟିରେ ରଖି ଆଉ ଏକ ତୁଳନାତ୍ମକ ବିଚାର କରି ବିଷୟ ରଖାଯିବ ବୋଲି ଚିନ୍ତା କରାଯାଇ ଗୋଟେ ସବ୍ କମିଟି ହେଇଛି। ଦେଖାଯାଉ ଆଗକୁ କ'ଣ ହେବ।
ସମୟ ହୋଇଛି ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।